12 ଘଣ୍ଟିଆ ତାଳଚେର ବନ୍ଦ ଡାକରା। ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଶତାଧିକ ଗ୍ରାମବାସୀଙ୍କୁ ଅଟକ ପ୍ରତିବାଦ ସହିତ ଜମିହରା ପ୍ରଜାଙ୍କୁ ଉଚିତ ନ୍ୟାୟ ପ୍ରଦାନ ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବ ବୋଲି ସୂଚନା ମିଳିଛି। ସକାଳୁ ଆରମ୍ଭ ହୋଇଥିବା ବନ୍ଦ ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ। ଗତକାଲି ଭାଲୁଗାଡ଼ିଆରେ ଏମ୍ସିଏଲ୍ ହିଙ୍ଗୁଳା ଖଣି ପାଇଁ ଜମି ଅଧିଗ୍ରହଣକୁ ଗ୍ରାମବାସୀ ବିରୋଧ କରିଥିଲେ। ମୁହାଁମୁହିଁ ହୋଇଥିଲେ ତାଳଚେର ବିଧାୟକ ଏବଂ ଅନୁଗୁଳ ଏସ୍ପି ଜଗମୋହନ ମୀନା। ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ଉଚ୍ଚବାଚ ହୋଇଥିଲା। ତେବେ ବସ୍ତି ଆନ୍ଦୋଳନରେ ବିଧାୟକ ବ୍ରଜ ପ୍ରଧାନ ସାମିଲ ହୋଇଥିବା ବେଳେ ଏସ୍ପିଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏ ଘଟଣାରେ ପୋଲିସ ଅଧିଗ୍ରହଣକୁ ବିରୋଧ କରୁଥିବା ଗ୍ରାମବାସୀ ଏବଂ ବିଧାୟକଙ୍କୁ ଅଟକ ରଖିଥିଲା। ସେପଟେ ବିଧାୟକ ଏବଂ ଗ୍ରାମବାସୀଙ୍କୁ ଖଲାସ ଦାବିରେ ସ୍ଥାନୀୟ ଲୋକ ଏବଂ ବିଜେଡି କର୍ମୀ ଆନ୍ଦୋଳନ କରିଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଅଞ୍ଚଳବାସୀଙ୍କ ଦାବି, ଜମି ଅଧିଗ୍ରହଣ ବଦଳରେ ସେମାନଙ୍କୁ ଅନ୍ୟତ୍ର ଜମି ଏବଂ ନିଯୁକ୍ତି ଦିଆଯାଉ। ହେଲେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ। ପ୍ରଶାସନିକ ଅଧିକାରୀମାନେ ଭାଲୁଗାଡ଼ିଆ ଅଞ୍ଚଳରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାରୁ ଗାଁ ଲୋକ ଏହାକୁ ବିରୋଧ କରିଥିଲେ। ଅନ୍ୟପଟେ ଏମ୍ସିଏଲ୍ ପକ୍ଷରୁ ଥଇଥାନ ସହିତ ସମସ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି ବୋଲି ହିଙ୍ଗୁଳା ପ୍ରକଳ୍ପ ଅଧିକାରୀ କହିଛନ୍ତି।
ଆମର ମାନ୍ୟବର ପ୍ରିୟ ବିଧାୟକଙ୍କୁ ଗିରଫ କରିଛନ୍ତି ଆଉ ସବୁ ଗ୍ରାମବାସୀଙ୍କୁ ଗିରଫ କରିଛନ୍ତି। ତା ପ୍ରତିବାଦରେ ଆଜି ତାଳଚେର, ସାରା ତାଳଚେରରେ ଆଜି ବନ୍ଦ ଡାକରା ଦିଆହେଇଛି। ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ। ଏମସିଏଲ୍ର ଯେତେ ସବୁ ଅଛି ସଂସ୍ଥା ସବୁ ଆମେ ବନ୍ଦ କରିଛୁ। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆହେଇଛି ତାଳଚେର ତରଫରୁ।
ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଏହା ସହିତ ଶତାଧିକ ଗ୍ରାମବାସୀଙ୍କୁ ଅଟକର ପ୍ରତିବାଦରେ ଆଜି ତାଳଚେରରେ ବନ୍ଦ ଡାକରା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ତାଳଚେରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିଲ ସାମନ୍ତ। ଅନିଲ, ବର୍ତ୍ତମାନ କିଭଳି ପ୍ରଭାବ ଦେଖୁଛନ୍ତି? 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାଳଚେରରେ ବନ୍ଦର ପ୍ରଭାବ କେମିତି ପଡ଼ିଛି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଆମେ ଅଛୁ 53 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି। ଗତକାଲିର ଯେଉଁ ଘଟଣା ରହିଥିଲା, ଭାଲୁଗାଡ଼ିଆ ଅଞ୍ଚଳରେ ଜମି ଅଧିଗ୍ରହଣକୁ ନେଇ ବିଧାୟକ ଏବଂ ଗ୍ରାମବାସୀଙ୍କୁ ଯେଉଁ ପୋଲିସ ଅଟକ ରଖିଥିଲା, ତାକୁ ବିରୋଧ କରାଯାଇ ଆଜି ତାଳଚେରବାସୀଙ୍କ ତରଫରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ସମ୍ପୂର୍ଣ୍ଣ ତାଳଚେରକୁ। ତେବେ ଆମେ ବର୍ତ୍ତମାନ ଅଛୁ 53 ନମ୍ବର ଜାତୀୟ ରାଜପଥରେ। ସିଧାସଳଖ ସେଇ ଚିତ୍ର ଦେଖାଇବାକୁ ଚାହିଁବି ଯେ ଯେଉଁ 53 ନମ୍ବର ଜାତୀୟ ରାଜପଥ ରହିଛି, ସମ୍ପୂର୍ଣ୍ଣ ଭାବରେ ତାହା ବନ୍ଦ ରହିଛି ଗାଡ଼ି ଚଳାଚଳ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏବଂ ତାଳଚେରବାସୀ ଏହି ଆନ୍ଦୋଳନକୁ ସମର୍ଥନ କରି ଆଜି ଯଦି କହିପାରିବା ତାଳଚେରର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିବା ସହ ବର୍ତ୍ତମାନ ଯଦି କହିବା ଯେଉଁ ଦୋକାନ ବଜାର ରହିଛି ତାକୁ ପିକେଟିଂ କରାଯାଇ ବନ୍ଦ କରାଯାଉଛି। ତେବେ ଏଇ 53 ନମ୍ବର ଜାତୀୟ ରାଜପଥରେ ଯେଉଁ ତାଳଚେରବାସୀ ଅଛନ୍ତି ବନ୍ଦ ପାଳନ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆନ୍ଦୋଳନ ଯେଉଁ ବନ୍ଦ ପାଳନର ମୁଖ୍ୟ କାରଣ। କ'ଣ କହିବେ, ଆଜି ଯେଉଁ ବନ୍ଦ ପାଳନ କରୁଛନ୍ତି, କ'ଣ ରହିଛି ମୁଖ୍ୟ କାରଣ ଏହାର?
ଆମର ମୁଖ୍ୟ କାରଣ ହେଲା ଆମର ପ୍ରିୟ ବିଧାୟକ ଗିରଫ କରାଯାଇଛି। ଏଇ ମାନେ ବେଆଇନ ଭାବେ ଯେଉଁ ଜମି ଗ୍ରହଣ କରାଯାଇଥିଲା, ଅଧିଗ୍ରହଣ କରାଯାଉଥିଲା, ସେଥିଯୋଗୁଁ ଆମର ପ୍ରିୟ ବିଧାୟକ ସେଇ ଜାଗାକୁ ଯାଇଥିଲେ। ତେଣୁ ସେଇ ଟାଇମରେ ପ୍ରଶାସନ ଆଉ ଏମସିଏଲ କର୍ତ୍ତୃପକ୍ଷ ଆମର ଏମଏଲକୁ ଗିରଫ କରାଯାଇଛି ଏବଂ ଗ୍ରାମବାସୀଙ୍କୁ ଗିରଫ କରାଯାଇଛି। ତେଣୁ ତାର ପ୍ରତିବାଦରେ ଆମେ ଟୋଟାଲ ଆଜି ତାଳଚେର ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛୁ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତାଳଚେରକୁ ବନ୍ଦ କରାଯାଇଛି। କ'ଣ କହିବେ, ଯେଉଁ ବର୍ତ୍ତମାନ କ'ଣ କ'ଣ ସବୁ ବନ୍ଦ କଲେଣି, ତାଳଚେର କ'ଣ କ'ଣ ସବୁ ବନ୍ଦ ରହିଛି?
ଅତି ଦୁଃଖର ବିଷୟ, ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କୁ କାଲି ସକାଳୁ ଏସ୍ପି ମହୋଦୟ ଆରେଷ୍ଟ କରିନା ରଖିଛନ୍ତି, ଏଇ ପର୍ଯ୍ୟନ୍ତ ତାଙ୍କୁ ରିଲିଜ୍ କରିନାହାନ୍ତି। ତେଣୁ ଆମେ ଏଇଟା ଗୋଟେ ତାଳଚେରବାସୀଙ୍କ ନିନ୍ଦନୀୟ ଘଟଣା, ଯେହେକି ଆମ ସାଙ୍ଗରେ ଯିଏ ଦୁଃଖ ସୁଖରେ ଯିଏ ଠିଆ ହେଉଛି ମାନ୍ୟବର ବିଧାୟକ ବାବୁ ପ୍ରଧାନଙ୍କୁ କାଲିଠୁ ଯେଉଁ ଅଟକ ରଖାହେଇଛି ତା ପ୍ରତିବାଦରେ ଆଜି ଆମେ ତାଳଚେର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛୁ। ଆଉ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେଇ ପର୍ଯ୍ୟନ୍ତ ଆମେ ଏଇ ତାଳଚେର ଏମସିଏଲ୍ ରାସ୍ତାଘାଟ ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ ଯେଉଁ ବନ୍ଦର ପ୍ରଭାବ ଜୋରସୋର ଭାବରେ ତାଳଚେର ଅଞ୍ଚଳରେ ପଡ଼ିଛି। ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତାକୁ ବନ୍ଦ କରିଦିଆଯାଇଛି। ଏବଂ ଯଦି କହିପାରିବା ଅନ୍ୟପଟେ ସ୍କୁଲ ଓ କଲେଜ ଗୁଡ଼ିକ ମଧ୍ୟ ବନ୍ଦ କରାଯାଉଛି ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ତାକୁ ମଧ୍ୟ ପିକେଟିଂ ମାଧ୍ୟମରେ ବନ୍ଦ କରାଯାଉଛି। ତେବେ ଯଦି ତାଜା ସ୍ଥିତି ବର୍ତ୍ତମାନ ପ୍ରବୀଣ ଦେଖିବା, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ
ନିହାତି ଅନିଲ, ଏହି ବନ୍ଦ ଫଳରେ ବର୍ତ୍ତମାନ ପ୍ରଶାସନିକ କଳ ତରଫରୁ କ'ଣ ଷ୍ଟେପ୍ ନିଆଯାଉଛି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଅନିଲ ଅଧିକ ସୂଚନା ପାଇଁ।